ଚାଷୀ ଓ ବ୍ୟବସାୟୀଙ୍କୁ ବଜାର ବ୍ୟବସ୍ଥା ଯୋଗାଇ ଦେବା ପାଇଁ ସରକାରଙ୍କ ତରଫରୁ ଅନେକ ପ୍ରୟାସ କରାଯାଇଛି। ହେଲେ ବାଙ୍କିରେ ରାସ୍ତା ଉପରେ ପରିବା ବିକ୍ରି କରୁଛନ୍ତି ବ୍ୟବସାୟୀ। ପରିବା ବ୍ୟବସାୟୀଙ୍କ ଲାଗି ଭେଣ୍ଡିଂ ଜୋନ୍ ବ୍ୟବସ୍ଥା ନଥିବାରୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବ୍ୟବସାୟୀ। ଏନ୍ଏସି କର୍ତ୍ତୃପକ୍ଷଙ୍କ ନିକଟରେ ଅଭିଯୋଗ ପରେ ମଧ୍ୟ ସମସ୍ୟାର ସମାଧାନ ହୋଇପାରିନି। ଅନେକ ସମୟରେ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେବା ସହିତ ଦୁର୍ଘଟଣା ବି ଘଟୁଛି।
ଏ ଦୃଶ୍ୟ ହେଉଛି କଟକ ଜିଲ୍ଲା ବାଙ୍କି ବଜାର ମୁଖ୍ୟ ରାସ୍ତାର। ସଡ଼କ ଉପରେ ଚାଲିଛି ପରିବା ହାଟ। ରାସ୍ତାର ଗୋଟେ ପଟେ ଗାଡ଼ି ମଟର ଯାଆସ କରୁଛି ତ ଅନ୍ୟପଟେ ମୁଖ୍ୟ ରାସ୍ତା ଉପରେ ହିଁ ବ୍ୟବସାୟ କରୁଛନ୍ତି ପରିବା ଚାଷୀ। କୌଣସି ସମୟରେ ବି ଦୁର୍ଘଟଣା ଘଟିବାର ସମ୍ଭାବନା ରହିଛି। ଏଭଳି ସ୍ଥିତିକୁ ନେଇ ଦୀର୍ଘ ଦିନ ଧରି ପରିବା ବ୍ୟବସାୟୀ ଭେଣ୍ଡିଂ ଜୋନ୍ ନିର୍ମାଣ ଦାବି କରୁଥିଲେ ମଧ୍ୟ ଏନ୍ଏସି କର୍ତ୍ତୃପକ୍ଷ ଶୁଣୁନଥିବା ଅଭିଯୋଗ ହୋଇଛି। ଏମିତିକି ରାସ୍ତା କଡ଼ରେ ବସି ବ୍ୟବସାୟ କରୁଥିବା ବେଳେ ଟ୍ରାଫିକ୍ ସମସ୍ୟା ଉପୁଜି ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି ଲୋକେ।
ସରକାରଙ୍କ ତ ସୁବିଧା ନାହିଁ, ଭେଣ୍ଡିଂ ଜୋନ୍ ଟିକେ ନାହିଁ। ରାସ୍ତା କଡ଼ରେ ତ ସରକାରଙ୍କର ସୁବିଧା କିଛି ନାହିଁ। ଆମେ ବାଧ୍ୟରେ ବସିକି ବାହାରେ ବିକୁଛୁ। ଆଉ ପିଲା ଛୁଆ ଚଳିବ କେମିତି? ଟିକସ ସେଠି ମାଲ କିଣୁଛୁ, ସେ ମାର୍କେଟରୁ ଏଠି ଟିକସ ଦେଉଛୁ, ଏଠି ବର୍ଷିକା ଏନ୍ଏସିକି ପଇସା ଦେଉଛୁ, ଡେଲି ପଇସା ଦେଉଛୁ। ଏନ୍ଏସି ବାଲାଙ୍କୁ ତ ଆମେ କହିଥିଲୁ ବାରମ୍ବାର, ଆଜ୍ଞା ଭଳିଆ ଆମକୁ ପ୍ରୋବ୍ଲେମ୍ ହେଉଛି। ଆଉ ସରକାର ତରଫରୁ ଯଦି ଭେଣ୍ଡିଂ ଜୋନ୍ ଘର ହୁଅନ୍ତା, ଆମେ ସେଠି ସିଫ୍ଟ ହେଇଯାଆନ୍ତୁ।
ରୋଡ଼ ଉପରେ ବସି ଖରା ବସୁ ଆଉ ଏନ୍ଏସି ଉଠଉଛି, ପୋଲିସ ଟ୍ରାଫିକ୍ ଉଠଉଛି, ପୋଲିସ ଉଠଉଛି, ସମସ୍ତେ ଉଠଉଛନ୍ତି। ଆମ ପାଇଁ ସୁବିଧା କିଛି ହେଇପାରୁନି। ଗୋଟେ ପେଣ୍ଡିଂ ସୁବିଧା ହେଲେ ଆମେ ବସିପାରନ୍ତା। ଗାଡ଼ି ମଟର ଆମେ ବସିଲା ଗାଡ଼ି ମଟର ଜାମ୍ ହେଉଛି। ଘର ସୁବିଧା ହୁଅନ୍ତା, ଘର ମିଳନ୍ତା, ଆମକୁ ଦୋକାନ କରନ୍ତୁ।
ରାସ୍ତା କଡ଼ରେ ବସି ପରିବା ବିକ୍ରି କରୁଥିବା ବ୍ୟବସାୟୀଙ୍କଠାରୁ ଏନ୍ଏସି ଖଜଣା ଆଦାୟ କରୁଛି। ଖଜଣା ଆଦାୟ ସତ୍ତ୍ୱେ ସେମାନଙ୍କ କୌଣସି ସୁବିଧା କରାଯାଉନଥିବା ଅଭିଯୋଗ ହୋଇଛି। ସମସ୍ୟା ନେଇ ପ୍ରଶାସନ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ କିଛି ସୁଫଳ ମିଳିନି। ତେଣୁ ଭେଣ୍ଡିଂ ଜୋନ୍ ନିର୍ମାଣ କରିବାକୁ ଦାବି କରିଛନ୍ତି ବ୍ୟବସାୟୀ। ସେପଟେ ବ୍ୟବସାୟୀଙ୍କ ଦାବିକୁ ଏନ୍ଏସି କର୍ତ୍ତୃପକ୍ଷ ସ୍ୱାଗତ କରିବା ସହ ଭେଣ୍ଡିଂ ନିର୍ମାଣ କରାଯାଇ ସୁବିଧା ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଖରା ତରା ଭେଣ୍ଡିଂ ଜୋନ୍ ନାହିଁ ଆମ ଏଠି। ଏନ୍ଏସି ଟ୍ୟାକ୍ସ ନେଉଛି, ତଥାପି ଏନ୍ଏସି ବାଲା ରାତିରେ ଆସିକି ଉଠାଉଛନ୍ତି। ପୁଲିସ ବାଲା ଆସିକି ପାଟି କରୁଛନ୍ତି, ଟ୍ରାଫିକ୍ ଜାମ୍ ହେଉଛି। କ'ଣ କରିବା? କିଛି ତ ଭେଣ୍ଡିଂ ଜୋନ୍ ଏଠି ନାହିଁ ନା। ଏଠିକି ସରକାର ବି କିଛି ସୁବିଧା ଦେଉନି। ଦାବି କରେ ଆମେ ଗୋଟେ ଭେଣ୍ଡିଂ ଜୋନ୍ ବାଙ୍କି ରହୁ, ଯେହେତୁ ଗୋଟେ ମାର୍କେଟ ଟାଇପ୍ର ରହିଲେ ଆମେ ଏକରୁ ସୁବିଧା ପାଇବୁ ଆଉ ଟ୍ରାଫିକ୍ ଜାମ୍ ହେବନି। ଯେହେତୁ କିଛି ନଥିବାରୁ ଆମେ ଖରା ଦ୍ୱାରା ଏଠି ବସିବାକୁ ପଡ଼ୁଛି ରୋଡ଼ କରରେ।
କିଛି ସରକାରୀ ଜାଗା, କିଛି ବେସରକାରୀ ଜାଗାର ଆବଶ୍ୟକତା ରହିଛି। ତାକୁ ପୁଙ୍ଖାନୁପୁଙ୍ଖ ଭାବେ ତାକୁ ଟିକେ ଚିହ୍ନଟ କରି ପଦକ୍ଷେପ ନେଇ ଆମେ ଗୋଟେ ଭେଣ୍ଡିଂ ଜୋନ୍ ଶୀଘ୍ର ଆମେ ଆରମ୍ଭ କରିବାକୁ ଯାଉଛୁ। ଷ୍ଟ୍ରିଟ୍ ଭେଣ୍ଡର୍ସ ହେଲେ ବି କ'ଣ କରାଯିବ, ତାଙ୍କ ପାଇଁ ମଧ୍ୟ ସେଥିରେ ରହିବ ସୁବିଧା। ସେ ଭେଣ୍ଡିଂ ଜୋନ୍ ହେଲା ପରେ ଜଣାପଡ଼ିବ ତେଣୁ ତାଙ୍କୁ କେଉଁଠି ଥଇଥାନ କରାଯିବ। 2-3 ମାସ ଭିତରେ ଭେଣ୍ଡିଂ ଜୋନ୍ ହେଇଯିବ। ସେ ପର୍ଯ୍ୟନ୍ତ ଟିକେ ଟ୍ରାଫିକ୍ ତାକୁ କଣ୍ଟ୍ରୋଲ କଲେ କିଛି ଅସୁବିଧା ହେବନି।
ପରିବା ବ୍ୟବସାୟୀଙ୍କ ଲାଗି କେବେ ନିର୍ମାଣ ହେବ ଭେଣ୍ଡିଂ ଜୋନ୍ ଆଉ ସେମାନଙ୍କ ସମସ୍ୟା କେବେ ସମାଧାନ ହେବ? ବାଙ୍କିରୁ ସଞ୍ଜୀବ କୁମାର ନାୟକଙ୍କ ରିପୋର୍ଟ, ଓଟିଭି।